ମାନେ ଆମର କାମ ଷ୍ଟାର୍ଟ ହେଲାଣି ଯେ ଏପର୍ଯ୍ୟନ୍ତ ସରିନି। ମୋର ପୁରା ଘରଟା କମ୍ପ୍ଲିଟ୍ ହେଇଗଲା ପରେ ଆଉ ଗୋଟେ ଦେଖିବେ।
ଦି ଜଣ ଯାକ ଏଇନେ ସକାଳୁ ସକାଳୁ କାମ କରୁଥିଲେ, ଏବେ କାମ ବନ୍ଦ କରି
ପୁଣି ବାହାରିକି ଯାଉଛି କୁଆଡ଼େ ଗୋଟେ।
ଦି ଜଣ ଯାକ ଏଇନେ ସକାଳୁ ସକାଳୁ କାମ କରୁଥିଲେ, ଏବେ କାମ ବନ୍ଦ କରି ଏକ୍ସରସାଇଜ କଲେଣି। ଇଏ କମ୍ପିଟିସନ ଚାଲିଛି ଆଉ।
34.
କିଛି ଥାକ୍। ଶୁଣେ, ସେ ଇୟର ନୂଆ ଇୟରବଡକୁ ଲଗେଇକି ଫୋପାଡ଼ିକି ଚକ୍ରାଣୀ ଆଣ୍ଟି ନେଇକି ତଳେ ପକେଇ ଦେଇଥିଲେ, ସିଏ ଭାଙ୍ଗି ଯାଇଛି।
ଆମର ଗୋଟେ ଏଡ଼ିକିଟିଏ ରୁମ୍। କଣ କହିଲୁ? କଣ କହୁନୁ? ଆମର ଗୋଟେ ଏଡ଼ିକିଟିଏ ରୁମ୍, ତା ଦେହରେ ଏତେ ଜିନିଷ ସବୁ ହେଇକି ଥୁଆ ହେଇଛି, ଏତେ ଜିନିଷ, ଏତେ ଜିନିଷ। ଏଠି କ୍ରିଷ୍ଣାର ସାର୍ଟ, ଗାମୁଛା, ପଢ଼ାପଢ଼ି,
ମେଡିସିନ ଆଉ ସିଏ ଚୁଟି କୁଣ୍ଡାଉଛି।
ଛି, ଚଣ୍ଡି ଦେଖାଯାଉଛି।
କଣ ଦେଖାଯାଉଛି?
ଚଣ୍ଡି।
ଆଉ ଏଇଟା ଦେଖ, ୟା ଦେହରେ ସବୁ ଷ୍ଟେସନାରୀ ଜିନିଷ ଅଛି।
ମୁଁ କେତେ ଲଗେଇବି, ମୁଁ କିଛି ଜାଣିନି।
ହେଲାଣି ଆମର ଘର ରେନୋଭେସନ ସରୁନି।
ମନ ଭରିଆ, ମୁଁ ମନ ଭରିଆ ଲଗେଇବି।
ତୁ ତ ପେରି ପେରି ଲଗେଇବୁ ନା। ଏଇଟା ହେଲା କବୋର୍ଡ। ମୋ କବୋର୍ଡଟା ସୁନ୍ଦର ଅଛି।
ଏବେ ଲାଗୁଛି କି ମୋ ଲାଇଫ
ମୋ କବୋର୍ଡଟା ବାଗିଆ ହେଇକି ଅଛି।
ଏବେ ତାକୁ
ଲାଇଫରେ ବହୁତ ମଜା ଆସୁଛି କହୁଛି।
କାହିଁକି ନା ଡେଲି କବାଡି ଖେଳୁଛି।
ତତେ ଯେମିତି ଲାଇଫରେ ମଜା ଆସେ, ମତେ ଜିମ୍ ଗଲେ ମଜା ଆସେ।
ମତେ କବାଡିରେ ମଜା ଆସେ, କବାଡି।
ଲାଇଫରେ ଯେତେବେଳେ ପାଠ ପଢାଟା ବନ୍ଦ ହେଇଯାଏ ନା, ସେତେବେଳେ ବହୁତ ମଜା ଆସେ।
ନା, ମତେ କିନ୍ତୁ ମଜା ଆସେ।
ପାଠ ପଢା ବନ୍ଦ କରିସାରିଲାଣି। ଜେଜେ।
ଜଗନ୍ନାଥ ଜେଜେ।
ଏଇଠି ଆମର ମେଡିସିନ ଗୁଡ଼ା ଥୁଆ ହେଇଛି, ପୁରା କଭର ହେଇକି। ଏଇଟା ବି ଘୋଡ଼ା ହେଇକି ଅଛି। ହଁ, ଆଳୁ ଭଜାଟା ଖାଇଦେ, ମୁଁ ବାବାଙ୍କ ପାଇଁ କରିଥିଲି।
ପୁଣି ବାହାରିକି ଯାଉଛି କୁଆଡ଼େ ଗୋଟେ।
ପ୍ରାକ୍ଟିକାଲ ରେକର୍ଡ ଦେ, ମୁଁ ଯୋଉଥିପାଇଁ ଯାଉଛି ସେଇ ଜିନିଷଟା।
ମୁଁ ଶୋଇବି, ନିଦ ଲାଗିଲାଣି। ବହୁତ ଖୋଜୁଥିଲା। ଏଇଠି କୋଉଠି ଥିବ। ଓହୋ, କରିଦେଇଛି, ଲେଖିଦେଇଛି। ଗନ୍ଧିଆ ହ୍ୟାଣ୍ଡରାଇଟିଂ।
ତ ଏଇଟା ହେଲା ଆମର ଗୋଟେ ସର୍ଟ ଭ୍ଲଗ୍। ଆମେ ଏତେ ଦିନ ହେଲାଣି ଭ୍ଲଗ୍ କରିନଥିଲୁ। ଦେଖନ୍ତୁ ସମସ୍ତେ, ମୋ ଭାତୁଡ଼ିଟା ଛିଣ୍ଡି ଯାଇଛି।
ତ ଭାତୁଡ଼ି ଛିଣ୍ଡେ ତାଙ୍କର।
ତ ଚାଲନ୍ତୁ, ଆପଣଙ୍କୁ ଆମର ଭଙ୍ଗା ଭୁଙ୍ଗି ଘରର ଅବସ୍ଥା ଦେଖାଉଛୁ। ଆମେ ଜଷ୍ଟ ଏନେ ଜିମ୍ରୁ ଆସିକି ପହଞ୍ଚିଛୁ। ଆଉ ଭଙ୍ଗା ଭଙ୍ଗି ଘରର ଅବସ୍ଥା ଦେଖାଉଛୁ। ଆଉ ଆମର ରୁମ୍ର ଅବସ୍ଥା ଆହୁରି ମାନେ ପୁରା ବିକୃତ, ବିକୃଟିଆ ହେଇଯାଇଛି। ତ ଚାଲନ୍ତୁ ଦେଖିବା।
ଦେଖିକି ଜଣା ପଡ଼ିଯିବ।
ଦେଖନ୍ତୁ, ଏଠି ବାପା ମମିଙ୍କ ପ୍ୟାଣ୍ଟ ସାର୍ଟ, ପୁଅ ପ୍ୟାଣ୍ଟ ସାର୍ଟ, ପୁଅ ପାଠ ବି ପଢ଼ୁଛି। ରୁମ୍ର ଅବସ୍ଥା ପୁରା ଗନ୍ଧିଆ ଗନ୍ଧିଆ, ମାନେ ଗୋଟେ ଛୋଟିଆ ରୁମ୍ରେ ପୁରା ଫୁଲ୍ ପ୍ୟାକ୍ ହେଇଛି। ଆଉ ଏଠି ବାପା ମମି ଶୋଇବେ, ବାପା ମମିଙ୍କ ଖଟଟା ସିଫ୍ଟ ହେଇଯାଇଛି। ଏଇଟା ଥିଲା ବାପା ମମିଙ୍କର ରୁମ୍।
ଶୋଇବେନି, ସେଇଥିପାଇଁ ଏଇଠି ଶୋଇବେ।
ଏଇଟା ବାବା ମମିଙ୍କର ରୁମ୍ ଥିଲା। ଏଇଟା ଆଉ କିଛି ଦିନ ପରେ ସବୁ ପୁରା କମ୍ପ୍ଲିଟ୍ ହେଇଗଲା ପରେ ଆମର ରୁମ୍ ହେଇଯିବ, ଛୁଆମାନଙ୍କର ରୁମ୍। ସେଠି ଷ୍ଟଡି ଟେବୁଲ୍ ହେଇଛି। ବାକି ଏଇଟା ଆପଣମାନେ ଏବେ ଦେଖୁଛନ୍ତି, ମୋର ପୁରା ଘରଟା କମ୍ପ୍ଲିଟ୍ ହେଇଗଲା ପରେ ଆଉ ଗୋଟେ ଦେଖିବେ। ଏଇଟା କମ୍ପ୍ଲିଟ୍ ହେଇନି, ଏଇଟା ଆମର ରୁମ୍ ହେଇଯିବ। ଆଉ ଏବେ କେବଳ ଏଇ ଜାଗାଟା କମ୍ପ୍ଲିଟ୍ ହେଇଛି, ଏଇ ଜାଗାଟା, ସେଇ ଜାଗାଟା, ରୋଷେଇ ଘରଟା, ବାସ୍ ଏତିକି କମ୍ପ୍ଲିଟ୍ ହେଇଛି। ବାକି ଏଇଟା ବାପା ମମିଙ୍କର ରୁମ୍ ହେଉଛି ନୂଆ, ଏଇଟା ସବୁ କଲର୍ ଫଲର୍ ହେଇଛି। ଏ ଘରର ଅବସ୍ଥା ବି ବହୁତ ହି ଜ୍ୟାଦା ଖରାପ ହେଇକି ପଡ଼ିଛି। ଏଇଟା ଟିଭି ଷ୍ଟାଣ୍ଡ ହେଇଛି ବାପା ମମିଙ୍କର। ଏଇଟା ଆଗରୁ ଜେଜେମାର ରୁମ୍ ଥିଲା, ତ ଜେଜେମାର ରୁମ୍ଟା ସିଫ୍ଟ ହେଇଯିବ ଆମର ରୁମ୍କୁ, ଆମ ରୁମ୍ଟା ସିଫ୍ଟ ହେଇଯିବ ବାପା ମମିଙ୍କ ରୁମ୍କୁ, ବାପା ମମି ସିଫ୍ଟ ହେଇଯିବ ଏଇ ରୁମ୍କୁ। ତ ଏଇଟା ବାପା ମମିଙ୍କ ରୁମ୍ ହେଇଗଲା। ଏଇଟା କମ୍ପ୍ଲିଟ୍ ହେଇନି ଏପର୍ଯ୍ୟନ୍ତ, ଆଉ କିଛି ଦିନ ଲାଗିବ କମ୍ପ୍ଲିଟ୍ ହେବା ପାଇଁ। ଆଉ ସେ ଘରେ ତ କାମ ଚାଲିଛି। ଆଉ ଏଠି ବାବା ମମି ଆଜି ଏବେ କେତେ ଦିନ ପର୍ଯ୍ୟନ୍ତ ଏଇଠି ବାବା ମମି ଶୋଇବେ?
ବାବା ମମି ତ ଶୋଉନି।
ମମି ତ ଶୋଉନି, ମମିକୁ ଖାଲି ଗଦିରେ ଶୋଇବାର ଅଛି। ମମି ଆମ ରୁମ୍ରେ ଶୋଉଛି। ମମି ହାଏ ହାଏ। ମମି, ଆମେ କେତେ ଦିନ ହେଲାଣି ବ୍ଲଗ୍ କରିନଥିଲୁ। ମମି ହାଏ। ଦେଖ କେମିତି ତରକାରୀ କରୁଛୁ ଗୋଟେ ମ ମିନୁ ଭାଇ ତରକାରୀ ଭଳିଆ ବାସ୍ନା ହଉଛି। ସୋ ଆଜିକୁ ବହୁତ ମାସ ହେଲାଣି, ମାର୍ଚ୍ଚ ମାସରୁ ମାନେ ଆମର କାମ ଷ୍ଟାର୍ଟ ହେଲାଣି ଯେ ଏପର୍ଯ୍ୟନ୍ତ ସରିନି। ଆଉ ଅଳ୍ପ ଅଳ୍ପ କିଛିଟା ଅଛି, ଆଉ ଠାକୁର ଘର କାମ ବି ଅଛି। ତ ଆହୁରି 2-3 ମାସ ଲାଗିବ କାମ ଘର ପୁରା କମ୍ପ୍ଲିଟ୍ ହେବା ପାଇଁ। So subscribe our channel, hit the bell icon, like, share and comment below. ଏଇନା ସଜବାଜ ହେଉଛି, ଶୋଇବ ବୋଲି, ଶୋଇବ ବୋଲି ସଜବାଜ ହେଉଛି। ତ ଆମ ଇନଷ୍ଟାଗ୍ରାମକୁ ବି ଫଲୋ କରନ୍ତୁ। ଆମେ ଟିକେ ଇନଆକ୍ଟିଭ୍ ଅଛୁ, ଆକ୍ଟିଭ୍ ହେଇଯିବୁ। ହଉ, ବାଏ।